ଆଜି 76ତମ ଗଣତନ୍ତ୍ର ଦିବସ ଏବଂ ପଲ୍ଲୀରୁ ଦିଲ୍ଲୀ ଆଜିର ଦିନକୁ ନେଇ ଅନେକ ଉତ୍ସବର ମାହୋଲ ମଧ୍ୟ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପତାକା ଉତ୍ତୋଳନ କରିଥିବା ବେଳେ ରାଷ୍ଟ୍ରପତି ମଧ୍ୟ ଦିଲ୍ଲୀର କର୍ତ୍ତବ୍ୟ ପଥରେ ମଧ୍ୟ ପତାକା ଉତ୍ତୋଳନ କରିବେ, ଯାହାକୁ ନେଇ ପୁରା ଦେଶବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ତେବେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଯଦି କହିବା କଟକରେ କ'ଣ ରହିଛି ମାହୋଲ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ତେବେ ଜିତେନ୍ଦ୍ର, 76ତମ ଗଣତନ୍ତ୍ର ଦିବସକୁ ନେଇ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଆଜିର ଦିନକୁ ନେଇ ପ୍ରତ୍ୟେକ ଦେଶବାସୀଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି। ଆଜିର ଦିନକୁ ନେଇ ସମସ୍ତେ ଗର୍ବ ଅନୁଭବ ମଧ୍ୟ କରିଥାନ୍ତି। ତେବେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠାରେ ମାହୋଲ କ'ଣ ରହିଛି?
ଦେଖନ୍ତୁ, 76ତମ ଗଣତନ୍ତ୍ର ଦିବସକୁ ନେଇକି କଟକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆମେ ବର୍ତ୍ତମାନ କଟକ ବିଡ଼ାନାସୀର ମିନି ଷ୍ଟାଡିୟମରେ ଏବେ ଅଛୁ। ଆପଣ ଦେଖିପାରୁଥିବେ ପଛପଟେ ଷ୍ଟେଜ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସାରିଲେଣି। ସେ ଠିକ୍ 8ଟା 30 ମିନିଟରେ ଏଠାରେ ପତାକା ଉତ୍ତୋଳନ କରିବେ। ଏହାପରେ ସିଏ ପ୍ୟାରେଡରେ ସମ୍ବେଦନା ଦେବେ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଷ୍ଟେଜ ଏବେ ପ୍ରସ୍ତୁତ ଅଛି। ମାନ୍ୟବର ସାଂସଦ ଆସି ପହଞ୍ଚୁଛନ୍ତି, ବିଧାୟକ ଆସି ପହଞ୍ଚିଲେଣି। ଆଉ ଅଳ୍ପ କିଛି ସମୟ 5ରୁ 7 ମିନିଟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଜକୁ ଆସିବେ ଏବଂ ଏଠାରେ ପତାକା ଉତ୍ତୋଳନ କରିବେ। ଆପଣ ଦେଖୁଛନ୍ତି ଇଏ ହେଉଛି କଟକ ବିଡ଼ାନାସୀର ଚିତ୍ର। ଯେହେତୁ ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେଉଛି, ସେଥିପାଇଁ ପ୍ୟାରେଡକୁ ବିଡ଼ାନାସୀ ମିନି ଷ୍ଟାଡିୟମରେ କରାଯାଉଛି। ପତାକା ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଷ୍ଟାଡିୟମରେ ପ୍ୟାରେଡରେ ଅଭିବାଦନ ଦେବେ, ସେଥିପାଇଁ ଗାଡି ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କଟକରେ ପହଞ୍ଚି ସାରିଲେଣି। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଫ୍ଲାଗ ହୋଷ୍ଟିଂ କରିବେ। ଏହାପରେ ପରେ ପ୍ୟାରେଡରେ ଅଭିବାଦନ ଦେବେ। ଆପଣ ଦେଖୁଛନ୍ତି ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନେ ଏଠାରେ 3 ଦିନ ହବ ରିହର୍ସାଲ କରୁଥିଲେ। ଆଜି ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲେଣି। ପୋଲିସର ବ୍ୟାଣ୍ଡ କଥା କହିବା, ପୋଲିସ କର୍ମଚାରୀ ମାନେ ସମସ୍ତ ଏନସିସି, ଏୟାର ୱିଙ୍ଗ, ନେଭି ସବୁ ଦଳର ପ୍ୟାରେଡର ଯୋଉ ଛାତ୍ରଛାତ୍ରୀ ମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମାନେ ପ୍ରସ୍ତୁତ ଅଛନ୍ତି। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ଏହାପରେ ଏଠାରେ ମୁଖ୍ୟମନ୍ତ୍ରୀ ଫ୍ଲାଗ ହୋଷ୍ଟିଂ କଲା ପରେ ସେ ପ୍ୟାରେଡ ପରିଦର୍ଶନ କରିବେ, ତାଙ୍କର ଅଭିଭାଷଣ ରଖିବେ ଏବଂ ଏହାପରେ ପ୍ୟାରେଡ ରହିଛି। ପ୍ୟାରେଡ ପରେ କୃତି ପ୍ରତିଯୋଗୀ ମାନଙ୍କୁ ଏଠାରେ ପୁରସ୍କାର ବିତରଣ କରାଯିବ। ଆପଣ ଦେଖୁଛନ୍ତି ଇଏ ହଉଛି କଟକ ଆମର ଯୋଉ ବିଡ଼ାନାସୀ ଗ୍ରାଉଣ୍ଡ ରହିଛି ଏହାର ଚିତ୍ର। ଆରମ୍ଭରେ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବେ ସମସ୍ତ ପ୍ରସ୍ତୁତି ଗୋଟିଏ ପ୍ରକାର ସେ ଶେଷ ହୋଇସାରିଛି। ଆଉ ମାତ୍ର ଯୋଉ ରହିଛି ମୁଖ୍ୟ ପତାକା ଉତ୍ତୋଳନର ସମୟ, ଆଉ 5ରୁ 7 ମିନିଟ ଯାହା ବିଳମ୍ବ ହୋଇଛି। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚକୁ ଆସିବେ ଏବଂ ଏଠାରେ ପତାକା ଉତ୍ତୋଳନ କରିବେ।
ତ ଜିତେନ୍ଦ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କରିବେ, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ରହିଛି। ତେବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ କଟକ ମିନି ଷ୍ଟାଡିୟମର ଆୟୋଜନ କରାଯାଇଥିବା ବେଳେ ଅନେକ ବିଭାଗ ମଧ୍ୟ ସେଠାରେ ଭାଗ ନେଇଛନ୍ତି। ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ବର୍ତ୍ତମାନ ପରେଡରେ କ'ଣ କ'ଣ ବିଭାଗ ଭାଗ ନେଇଥିବା ଜଣାପଡ଼ିଛି?
ଦେଖନ୍ତୁ, ଆମେ ଯଦି କହିବା ପୋଲିସର ବ୍ୟାଣ୍ଡ ରହିଛି, ଆମ ସିଏସ୍ଏଫ ବାଟାଲିୟନ ରହିଛନ୍ତି, ସିଆଇଏସ୍ଏଫ ର ଇଏ ରହିଛନ୍ତି, ପୋଲିସ, ଓଡିଶା ପୋଲିସ ରହିଛି, ଏନସିସି ରହିଛନ୍ତି, ନେଭି ରହିଛନ୍ତି, ଏୟାର ୱିଙ୍ଗ ରହିଛନ୍ତି, ସ୍କାଉଟ ଗାଇଡର ଛାତ୍ରଛାତ୍ରୀ ମାନେ ଅଛନ୍ତି। କଟକର ପ୍ରମୁଖ ମୁଖ୍ୟ କଲେଜ ଗୁଡ଼ିକ କଥା କହିବା, ସ୍କୁଲ କଲେଜ ଗୁଡ଼ିକ କହିବା, ଶୈଳବାଳା କଲେଜ କଥା କୁହନ୍ତୁ, ଜେକେବିକେ କଲେଜ କଥା କୁହନ୍ତୁ, ରେଭେନ୍ସା କଲେଜ କଥା କୁହନ୍ତୁ, ରେଭେନ୍ସା ଗାର୍ଲସ ହାଇସ୍କୁଲ କଥା କୁହନ୍ତୁ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମାନେ ସେମାନେ ମଧ୍ୟ ତାଙ୍କର ପ୍ୟାରେଡ ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏଠି ସେମାନେ 3 ଦିନ ହେଲା ଆସି ରିହର୍ସାଲ କରୁଥିଲେ। ଏଇ ବିଡ଼ାନାସୀ ଯୋଉ ରହିଛି ମିନି ଷ୍ଟାଡିୟମ, ଏଠାରେ ରିହର୍ସାଲ କରାଯାଉଥିଲା। ଆଜି ତାଙ୍କର ଯୋଉ ରହିଛି ମୁଖ୍ୟ ପ୍ୟାରେଡ ଦେଖିବାର ସମୟ, ସେଥିପାଇଁ ସମସ୍ତେ ନିଜର ଡ୍ରେସ ସହିତ ପ୍ରସ୍ତୁତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଫ୍ଲାଗ ହୋଷ୍ଟିଂ କରିସାରିଲା ପରେ ସେ ଏଠାରେ ଜାତୀୟ ସଙ୍ଗୀତ ଗାନ ହବ। ଏହାପରେ ତାଙ୍କର ପ୍ୟାରେଡ ରହିବ। ମୁଖ୍ୟମନ୍ତ୍ରୀ ପ୍ୟାରେଡ ଯାଇ ପରିଦର୍ଶନ କରିବେ। ଏହାପରେ କଣ ହେଇଛି ଯୋଉ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିବାଦନ ଦେବେ ଏବଂ ଯୋଉ ଦଳ ଗୁଡ଼ିକ କୃତି ପ୍ରତିଯୋଗୀ ମାନେ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବେ ସେମାନଙ୍କୁ ଆପଣ ଦେଖିବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଚକୁ ଆସିଲେଣି। ମୁଁ ଆପଣଙ୍କୁ କହିବି ଦେଖେଇବା ପାଇଁ ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କଟକରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମଞ୍ଚକୁ ଆସିଲେଣି। ଏବେ ମୁଖ୍ୟମନ୍ତ୍ରୀ ଏଠାରେ ତାଙ୍କର ପତାକା ଉତ୍ତୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କଟକରୁ।
କାଦମ୍ବରୀ, ବର୍ତ୍ତମାନ କଟକରେ ପତାକା ଉତ୍ତୋଳନ ସମ୍ପନ୍ନ ହୋଇଛି। ଏବେ କଟକରେ ପତାକା ଉତ୍ତୋଳନ ସମ୍ପନ୍ନ ହୋଇଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାରେଡ ପରିଦର୍ଶନ ପାଇଁ ବାହାରିବେ। ତ ସେଥିପାଇଁ ସବୁ ପ୍ରସ୍ତୁତି ଥିଲା। ପ୍ରସ୍ତୁତ ଯୋଉ ଗାଡି ଏବେ ଧୀରେ ଧୀରେ ଷ୍ଟେଜ ସମ୍ମୁଖକୁ ଆସୁଛି। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗାଡି ମାଧ୍ୟମରେ ଯିବେ। ପଡିଆରେ ଥିବା ଯୋଉ ପ୍ୟାରେଡ ପ୍ରତିଯୋଗୀ ମାନେ ରହିଛନ୍ତି, ସେମାନେ ପଡିଆରେ ପ୍ୟାରେଡ ପରିଦର୍ଶନ କରିବେ। ଆପଣ ଦେଖୁଛନ୍ତି, ଧୀରେ ଧୀରେ ଗାଡି ଏବେ ଷ୍ଟେଜ ସମ୍ମୁଖକୁ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିସାରିଛନ୍ତି। କଟକରେ ସମସ୍ତ ଟ୍ରୁପ ଗୁଡିକ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଏବେ ପ୍ୟାରେଡର ପରିଦର୍ଶନ ସମୟ ରହିଛି। ଗାଡି ଧୀରେ ଧୀରେ ଏବେ ଷ୍ଟେଜ ସମ୍ମୁଖକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ଇଏ ହଉଛି କଟକ ବିଡାନାସୀ ମିନି ଷ୍ଟାଡିୟମରୁ ଯଦି ଆମେ କହିବା ପତାକା ଉତ୍ତୋଳନ କଟକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇସାରିଛି। ଆପଣ ଦେଖୁଛନ୍ତି, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆସୁଛନ୍ତି ତଳକୁ।
ତେବେ ଯାହାକି ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, କଟକର ମିନି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ କଟକରୁ ସିଧାସଳଖ ଚିତ୍ର ଦେଖୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିଛନ୍ତି ଏବଂ ଅନେକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସମସ୍ତ ବିଭାଗ ପ୍ରସ୍ତୁତି ଅଛନ୍ତି ଏବଂ ପରେଡରେ ଅନେକ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଅନେକ ବିଭାଗ ସାମିଲ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆଉ କିଛି ସମୟରେ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବାର ମଧ୍ୟ ସମୟ ଆସିଯାଇଛି। ତେବେ ସମ୍ପୂର୍ଣ୍ଣ ଯଦି କହିବା, ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ରହିଛନ୍ତି ସମସ୍ତେ। ତେବେ ମୁଁ ପୁଣି ଥରେ ଫେରିବି ଡକ୍ଟର କରଙ୍କ ପାଖକୁ ଫେରିବି। ଡକ୍ଟର କର, ଆମେ ଯେଉଁଭଳି ଭାବେ ଦେଖୁଥିଲେ, କଟକର ଦୃଶ୍ୟ ଦେଖୁଥିଲେ, କଟକର ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଚିତ୍ର ଦେଖାଉଥିଲେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପତାକା ଉତ୍ତୋଳନ କରିସାରିଛନ୍ତି ଏବଂ ବର୍ତ୍ତମାନ ପରେଡରେ ଆରମ୍ଭ ହୋଇସାରିଛି, ଅନେକ ବିଭାଗ ମଧ୍ୟ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ଅନେକ କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଟକରେ ଉପସ୍ଥାନ ଏବଂ ସେଠି ପତାକା ଉତ୍ତୋଳନ କଟକବାସୀଙ୍କ ପାଇଁ ଗୋଟେ ଆଶା ନିଶ୍ଚିନ୍ତ ଭାବରେ ସଞ୍ଚାର କରିବ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଅନୁଭୂତି ଏବଂ ସିଏ ଯାଇକି ପତାକା ଉତ୍ତୋଳନ କରିଛନ୍ତି କଟକରେ। କଟକବାସୀ ଭାବନ୍ତି ଯେ ଆମେ କାଳେ ପଛୁଆ ରହିଗଲୁ, ତେଣୁ ଏଥର ମୁଖ୍ୟମନ୍ତ୍ରୀ ତାଙ୍କୁ ସୁଯୋଗ ଦେଇଛନ୍ତି, ସେଠି ଯାଇ ପହଞ୍ଚିଛନ୍ତି, କଟକବାସୀ ସହିତ ଯୋଡ଼ି ହେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ ହେଲା ଲୋକମାନଙ୍କ ଭିତରେ ଗୋଟେ ସାଧାରଣ ଉତ୍ସାହ ଯେ ଆଜି ଯେଉଁମାନଙ୍କୁ ସବୁ ପୁରସ୍କୃତ କରାଯିବ, କାହିଁକିନା ଦେଖନ୍ତୁ ସବୁ ବିଭାଗରେ ମଧ୍ୟ ପୋଲିସ ବିଭାଗରେ ଯେଉଁମାନେ ଆଗ ଧାଡ଼ିରେ କାମ କରୁଛନ୍ତି, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବା ଅନେକ ଜାଗାରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାକୁ ସମ୍ମୁଖୀନ କରି ସେମାନଙ୍କ ଜୀବନକୁ ବାଜି ଲଗାଇ ଯେଉଁମାନେ ସବୁ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ଅଗ୍ନିଶମ ବିଭାଗ ମଧ୍ୟ ଯେଉଁମାନେ ଅତି ବିପଦ ସଂକୁଳ ପରିସ୍ଥିତିରେ କାମ କରିଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆଜି ପୁରସ୍କୃତ କରାଗଲେ ଅଗ୍ନିଶମ ବିଭାଗର ତାଙ୍କର ମନୋବଳ ବୃଦ୍ଧି ପାଇବ। ଏବଂ ଅନେକ ଜାଗାରେ କୃତି ଶିକ୍ଷକମାନଙ୍କ ମଧ୍ୟରେ ଯେଉଁମାନେ ଭଲ ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ଆଗ ଧାଡ଼ିକି ଆଣୁଛନ୍ତି, ପିଲାମାନଙ୍କ ସହିତ ଯୋଡ଼ି ହେଉଛନ୍ତି, ଅନ୍ୟ ଶିକ୍ଷକମାନଙ୍କ ସହିତ ମଧ୍ୟରେ ମଧ୍ୟ ସେଇଭଳି ଗୋଟେ ଆତ୍ମିକ ଜ୍ଞାନ ବୃଦ୍ଧି ପାଇବ, ଯେଉଁମାନେ କି ପିଲାମାନଙ୍କୁ କେମିତି ଆଗକୁ ନେବେ, ନିଜେ ମଧ୍ୟ ସାମିଲ ହେବେ। ତେଣୁ ଆଜିର ଦିନ ବିଭିନ୍ନ ସେକ୍ଟରରେ ଯେଉଁମାନେ ପୁରସ୍କୃତ ହେବେ, ସେମାନେ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ସୃଷ୍ଟି କରିବେ ନିଶ୍ଚିନ୍ତ ଭାବରେ। କିନ୍ତୁ ଆଉ ଗୋଟିଏ କଥା ହେଲା, ଆମ ଭିତରେ ଯେଉଁମାନେ ସବୁ ପଛେଇ ଯାଇଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ସରକାରଙ୍କର ସୁବିଧା ସୁଯୋଗ ଯେଉଁମାନଙ୍କର ହାତେଇ ପାରିନାହାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଆଜି ଗୋଟିଏ ପ୍ରେରଣା ପାଇବେ ବା ସରକାରଙ୍କ ପାଖରୁ ଗୋଟେ ମେସେଜ ପାଇବେ, ସନ୍ଦେଶଟି ପାଇବେ ଯେ ଆଗାମୀ ଦିନରେ ସେମାନେ କେମିତି ଯୋଡ଼ି ହେବେ। ରାଷ୍ଟ୍ରର ବିଭିନ୍ନ ହିତକାରୀ କାର୍ଯ୍ୟ ରାଜ୍ୟରେ ଯେମିତି ଜାତୀୟ ସ୍ତରରେ ଚାଲୁଛି, ରାଜ୍ୟରେ ମଧ୍ୟ ଚାଲୁଛି। ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି, ଯେମିତି ଆଜି ମେସେଜ ଦେବେ, ତା ସହିତ ଯୋଡ଼ି ହେଇ କେମିତି ଆଗକୁ ବଢ଼ିବା ପାଇଁ ପଡ଼ିବ, ସେ ବିଷୟରେ ମଧ୍ୟ ରାଜ୍ୟବାସୀ ଆଜିଠାରୁ ସଂକଳ୍ପ ନେବେ, ଏତିକି ମୁଁ ଆଶା କରିବି ଆଜି ଦିନରେ।
ତ ରାଜ୍ୟବାସୀ ସଂକଳ୍ପ ନେବେ ଏବଂ ଆଉ କିଛି ସମୟ ପରେ ଆମେ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ମଧ୍ୟ ଚିତ୍ର ଦେଖିବା, କାହିଁକିନା ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିବା ହରିବାବୁ କାମ୍ଭମପତି ମଧ୍ୟ ଆଜି ପତାକା ଉତ୍ତୋଳନ କରିବେ ଏବଂ ସମସ୍ତଙ୍କ ନଜର ମଧ୍ୟ ତାଙ୍କ ଉପରେ ମଧ୍ୟ ରହିଛି କି ସେ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ।
ନିଶ୍ଚିତ ଭାବରେ ନୂଆ ରାଜ୍ୟପାଳ ତାଙ୍କର ବହୁତ ଉତ୍ସାହ ଥିବ ରାଜ୍ୟବାସୀଙ୍କ ସହିତ ଆଜି ଯୋଡ଼ି ହେବା ପାଇଁ, ସିଧାସଳଖ ଯୋଡ଼ି ହେବା ପାଇଁ ଆଜି ଗୋଟିଏ ବାଟ, ଏବଂ ସେ ନିଶ୍ଚିତ ଭାବରେ ରାଜପଥରେ ତାଙ୍କର ଯେଉଁ ସନ୍ଦେଶ ଦେବେ, ସେ ସନ୍ଦେଶ ନିଶ୍ଚିତ ଭାବରେ ଲୋକଙ୍କର ହୃଦୟକୁ ଛୁଇଁବ। କାହିଁକି ନା ଏ ସରକାର ଚେଷ୍ଟା ଯେତେବେଳେ କହୁଛନ୍ତି ମୁଁ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରୁଛି, ଆଉ ପ୍ରଥମ ଥର ବିଭିନ୍ନ ପ୍ରକାର ସୁଯୋଗ ଦେଇକି ଓଡ଼ିଶାକୁ କେମିତି ପୂର୍ବ ଭାରତରେ ଅଗ୍ରାଧିକାର ରାଜ୍ୟ ତିଆରି କରାଯିବ। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କ ଭିତରେ ଗୋଟେ ସଂକଳ୍ପିତ ଆଧାରରେ ଗୋଟେ କାର୍ଯ୍ୟକ୍ରମ ହେଇଥିବ, ଗୋଟେ ସନ୍ଦେଶ ଦିଆଯାଇଥିବ, ଯେଉଁ ସନ୍ଦେଶକୁ ସିଏ ଆଜି ରାଜ୍ୟବାସୀଙ୍କ ପାଇଁ ପଢ଼ିବେ ଏବଂ ରାଜ୍ୟବାସୀ ତାକୁ ନିଶ୍ଚିନ୍ତ ଭାବରେ ବୁଝିବେ ଯେ ସେଥିରେ କ'ଣ ଥିଲା ଏବଂ କେତେ ସୁନ୍ଦର ଭାବରେ ସେମାନେ ଯୋଡ଼ି ହୋଇପାରୁଛନ୍ତି। ରାଜପଥ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ରହିବ। ମୁଁ ଦେଖୁଛି ବହୁତ ପଛରୁ ମଧ୍ୟ ରାଜପଥରେ ବହୁତ କାର୍ଯ୍ୟକ୍ରମ ଚାଲୁଥିଲା, ଯେମିତିକି ପିଲାମାନେ କେମିତି ଆଜି ତାଙ୍କର ଭଲ ଶୃଙ୍ଖଳା ଜ୍ଞାନ ବା ତାଙ୍କର ଯେଉଁ ମିଲିଟାରୀ ଡ୍ରିଲ୍ ତାକୁ ଦେଖେଇ ପାରିବେ। ଆମର ପୋଲିସ ବାହିନୀ ନିଶ୍ଚିତ ଭାବରେ।
ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ଆଜିର କାର୍ଯ୍ୟକ୍ରମରେ ଅନେକ ବିଭାଗ ମଧ୍ୟ ଭାଗ ନେଇଛନ୍ତି। ଡକ୍ଟର କତ, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଆମେ କଟକରୁ ସିଧାସଳଖ ଯିବା ଏବଂ କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିସାରିଛନ୍ତି ଏବଂ ବର୍ତ୍ତମାନ ଯଦି କହିବା ପରେଡର ମଧ୍ୟ ଭାଗ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ସାବଧାନ ହବା।
କୁ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ସହିତ ପାଳନ କରୁଛନ୍ତି ଏବଂ କଟକରୁ ସିଧାସଳଖ ଆମେ ଚିତ୍ର ଦେଖୁଥିଲେ କି ପରେଡରେ ଭାଗ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟ
ବିଶ୍ରାମ ହବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ପରେଡ ପରିଦର୍ଶନ କରୁଛନ୍ତି। କଣ୍ଟିଜେଣ୍ଟ ମାନେ ଉଚ୍ଛ୍ୱସିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି।
କହୁଛନ୍ତି କହିବା ପାଇଁ।
ସାର୍, ମଝିରେ ଏମିତି
ବର୍ତ୍ତମାନ ମୋହନ ଚରଣ ମାଝୀ ପ୍ୟାରେଡ୍ ଅଭିବାଦନ କରିସାରିଲେ, କହିସାରିଲେ, ଆଉ କ'ଣଟା କହିବେ? ଏଠି ବର୍ତ୍ତମାନ କହିବା ଠିକ୍ ନୁହଁ, ମାର୍ଚ୍ଚ ପାଷ୍ଟ ବେଳେ।
ପରେଡ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରକୁ ପୁଣି ଥରେ ଚଢୁଛନ୍ତି। 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବେ।
श्रीमान परेड को मंच से गुजरने की आज्ञा प्रदान करें। परेड विश्राम।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, 76ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ଓଡ଼ିଶାବାସୀ, ଦେଶ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ଆଜିର ଦିନର ଅନେକ ଅନେକ ଶୁଭେଚ୍ଛା। ଆମେ ଜାଣୁ, ଆଧୁନିକ ଭାରତ ଇତିହାସରେ ଦୁଇ ଗୋଟି ଦିନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। 15 ଅଗଷ୍ଟ 1947, ଯେଉଁଦିନ ଆମ ଦେଶ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଜନ୍ମ ନେଲା ଏବଂ 26 ଜାନୁଆରୀ 1950, ଯେଉଁଦିନ ଦେଶ ଏକ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହି ଦୁଇଟି ଯାକ ଦିନ ସବୁଠାରୁ ବଡ଼ ପର୍ବ। ଆମର ସ୍ୱାଧୀନତା ସଂଗ୍ରାମ ଏକ ସଂଘର୍ଷମୟ କାହାଣୀ, ବଳିଦାନର କାହାଣୀ ଓ ତ୍ୟାଗର ଗାଥା। ଏହି ସଂଘର୍ଷରେ ଲକ୍ଷ ଲକ୍ଷ ଦେଶବାସୀ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସେମାନେ ତାଙ୍କର କିଶୋର ଏବଂ ଯୌବନ ଦେଶ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ, କାରଣ ଆମେ ଏକ ସ୍ୱାଧୀନ ଦେଶରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା। ଆଜି ପରମ ସୌଭାଗ୍ୟ ଯେ ଆଜି ଏହି ମଞ୍ଚରୁ ମୁଁ ଦେଶର ସେହି ସବୁ ମହାନ ଜନନାୟକ ଏବଂ ମନୀଷୀମାନଙ୍କୁ ପ୍ରଣାମ କରିବାର ସୁଯୋଗ ପାଇଛି। ଆଜିର ଏହି ପବିତ୍ର ଦିନରେ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଅବୁଲ କାଲାମ ଆଜାଦ, ବୀର ସାବରକର, ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଳକ, ସରୋଜିନୀ ନାଇଡୁ, ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ପରି ମହାମନୀଷୀମାନଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନରେ ଅନେକ ବୀର ସୁପୁତ୍ର ନିଜର ତ୍ୟାଗ ଓ ବଳିଦାନ ଦେଇଛନ୍ତି। ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ବକ୍ସି ଜଗବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ, ରମା ଦେବୀ, ଶହୀଦ ବାଜି ରାଉତ, ମାଳତୀ ଚୌଧୁରୀ, ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏଥିସହିତ ସାରା ଦେଶର ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ବୀର ଏବଂ ବୀରାଙ୍ଗନାମାନଙ୍କୁ ମୋର ପ୍ରଣିପାତ। ଦେଶ ସ୍ୱାଧୀନ ହେବା ପରେ ସବୁଠାରୁ ବଡ଼ ଆହ୍ୱାନ ଥିଲା ଏହାର ସୁରକ୍ଷା ଓ ଅଖଣ୍ଡତାକୁ ବଜାୟ ରଖିବା ସହିତ ଲୋକଙ୍କ ସ୍ୱପ୍ନର ଭାରତ ଗଠନ ପାଇଁ ଏକ ସୁଶାସନ ପ୍ରଦାନ କରିବା। ଏହି ଉଦ୍ଦେଶ୍ୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ 3 ବର୍ଷର ବିଚାର ବିମର୍ଶ ପରେ ଦେଶକୁ ଭାରତୀୟ ସମ୍ବିଧାନର ଉପହାର ଦେଇଥିଲେ। ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ରଚିତ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନକୁ 1949 ମସିହା ନଭେମ୍ବର 26 ତାରିଖ ଦିନ ଗୃହୀତ କରାଯାଇ 1950 ମସିହା ଆଜିର ଦିନରେ କାର୍ଯ୍ୟକାରୀ କରାଯାଇଥିଲା। ସମ୍ବିଧାନକୁ ନିଜର ପ୍ରଥମ ଧର୍ମଗ୍ରନ୍ଥ ମାନୁଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ପାଳନ କରିବା ପାଇଁ 2015 ମସିହାରେ ଘୋଷଣା କରିଥିଲେ, ଯାହା ଆମେ ଉତ୍ସାହ ସହକାରେ ପ୍ରତିବର୍ଷ ପାଳନ କରି ଆସୁଛୁ। ଆଜିକୁ 75 ବର୍ଷ ପୂର୍ବେ ଆନୁଷ୍ଠାନିକ ଭାବେ ଦେଶରେ ଗଣତନ୍ତ୍ର ଶାସନର ବ୍ୟବସ୍ଥା ସ୍ଥାପିତ ହୋଇଥିଲା। ଏହାପରେ ନିରବିଚ୍ଛିନ୍ନ ଭାବେ ଆମ ଦେଶ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପାଥେୟ କରି ଆଗେଇ ଚାଲିଛି। ଭାରତର ସମସାମୟିକ ରାଷ୍ଟ୍ର ଯେଉଁମାନେ ବିଭିନ୍ନ ଉପନିବେଶିକବାଦରୁ ସ୍ୱାଧୀନତା ପ୍ରାପ୍ତ କରିଥିଲେ, ସେମାନଙ୍କ ମଧ୍ୟରୁ କୌଣସି ରାଷ୍ଟ୍ରରେ ନିରବିଚ୍ଛିନ୍ନ ଭାବେ ଗଣତନ୍ତ୍ର ରହିନାହିଁ। ସେହିସବୁ ରାଷ୍ଟ୍ର କିଛି ସମୟ ପାଇଁ ଏକଛତ୍ରବାଦରେ ପରିଣତ ହୋଇଛି କିମ୍ବା ଆଜି ମଧ୍ୟ ସେଠାରେ ଏକଛତ୍ର ଶାସନ ଚାଲିଛି। ଭାରତରେ ଗଣତନ୍ତ୍ର ବଜାୟ ରଖିବାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି ଏ ଦେଶର କୋଟି କୋଟି ଜନତା। କୁହାଯାଏ, ଗଣତାନ୍ତ୍ରିକ ଶାସନରେ ଲୋକଙ୍କର ସ୍ୱର ହିଁ ହେଉଛି ଭଗବାନଙ୍କର ସ୍ୱର। ସାଧାରଣ ଜନତା ହେଉଛନ୍ତି ଗଣତନ୍ତ୍ରରେ ଅସଲ ଶାସକ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅତୁଟ ବିଶ୍ୱାସ ରଖୁଥିବା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରେରଣାଦାୟୀ ନେତୃତ୍ୱରେ ଆଜି ଭାରତ ଗତ 10 ବର୍ଷ ମଧ୍ୟରେ ଏକ ଶକ୍ତିଶାଳୀ ଦେଶ ଭାବେ ପ୍ରତିଷ୍ଠା ଲାଭ କରିଛି। ଭାରତ ଆଜି ବିଶ୍ୱର ପଞ୍ଚମ ଶ୍ରେଷ୍ଠ ଅର୍ଥନୀତି ହୋଇଥିବା ବେଳେ ଖୁବ୍ ଶୀଘ୍ର ତୃତୀୟ ଶ୍ରେଷ୍ଠ ଅର୍ଥନୀତି ଭାବେ ପ୍ରତିଷ୍ଠା ହାସଲ କରିବାକୁ ଯାଉଛି। ବିଶ୍ୱର ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ଅଦ୍ଭୁତପୂର୍ବ ସମ୍ମାନ ପ୍ରଦାନ କରାଯାଉଛି। ଗତ ଦଶନ୍ଧିରେ ସାମାଜିକ ଅର୍ଥନୈତିକର ପ୍ରତ୍ୟେକ ମାନକ ଏବଂ ସୂଚକାଙ୍କରେ ଉନ୍ନତି ପରିଲକ୍ଷିତ ହୋଇଛି, ଯାହାଦ୍ୱାରା 140 କୋଟି ଭାରତୀୟଙ୍କର ସାମର୍ଥ୍ୟ ଏବଂ ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଆସିଛି। କେବଳ ସାମାଜିକ ଓ ଅର୍ଥନୈତିକ ବିକାଶ ନୁହେଁ, ସାଂସ୍କୃତିକ ବିକାଶର ମଧ୍ୟ ଅଭ୍ୟୁଦୟ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଏବଂ ବର୍ତ୍ତମାନ ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭ ହିଁ ଏହି ସାଂସ୍କୃତିକ ଅଭ୍ୟୁଦୟର ପରିଚାୟକ। ଏହି ନୂତନ ଜାଗରଣ ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ଓ ରାଷ୍ଟ୍ରୀୟ ଏକତା ବଜାୟ ରଖିବାରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ମାନନୀୟ ମୋଦିଜୀଙ୍କର ଏହି ମନ୍ତ୍ରକୁ ପାଥେୟ କରି ଆମ ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହୋଇଛି। ଓଡ଼ିଆ ଅସ୍ମିତା ସହିତ ରାଜ୍ୟର ବିକାଶ ଦ୍ରୁତଗତିରେ ଆଗେଇ ଚାଲିଛି। 7 ମାସ ତଳେ ଯେଉଁ ଆଶା ଆକାଂକ୍ଷା ସହିତ ରାଜ୍ୟବାସୀ ଆମ ଉପରେ ଭରସା କରି ଶାସନ କରିବାକୁ ସୁଯୋଗ ଦେଇଛନ୍ତି, ତାକୁ ପୂରଣ କରିବା ପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମ ସରକାର ବିଳମ୍ବ କରିନଥିଲେ। 2024 ମସିହା ଜୁନ୍ 12 ତାରିଖରେ ଶପଥ ଗ୍ରହଣ କରିବାର ଗୋଟିଏ ଘଣ୍ଟା ମଧ୍ୟରେ ପ୍ରଥମ କ୍ୟାବିନେଟ୍ ବୈଠକ ଡାକି ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସେଗୁଡ଼ିକ ହେଲା, ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କର ପ୍ରବେଶ ପାଇଁ ଖୋଲିବା ସହିତ ଶ୍ରୀମନ୍ଦିରର ସୁପରିଚାଳନା ଓ ଉନ୍ନତି ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠିର ବ୍ୟବସ୍ଥା, ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଓ ଚାଷୀ ଭାଇ ଭଉଣୀଙ୍କ ପାଇଁ ଧାନ କିଣା ବାବଦକୁ 3100 ଟଙ୍କାର ପ୍ରଦାନ। ସେଇଦିନଠାରୁ ଆମ ସରକାର ରାଜ୍ୟର ବିକାଶ ପାଇଁ ଅନବରତ କାର୍ଯ୍ୟ କରି ଚାଲିଛନ୍ତି ଏବଂ ଏହାର ସୁଫଳ ରାଜ୍ୟବାସୀ ପାଉଛନ୍ତି। ମହିଳାମାନେ ହେଉଛନ୍ତି ଆମ ସମାଜର ମୁଖ୍ୟ ଅଙ୍ଗ ଏବଂ ଜନସଂଖ୍ୟାର ଅଧା। ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମାଆମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ 5 ବର୍ଷ ପାଇଁ ପ୍ରଦାନ କରିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ସୁଦ୍ଧା 80 ଲକ୍ଷରୁ ଅଧିକ ମହିଳା ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇ ସାରିଲେଣି। ଅବଶିଷ୍ଟ ଯୋଗ୍ୟ ମହିଳା ହିତାଧିକାରୀମାନେ ଆସନ୍ତା କିଛି ଦିନ ମଧ୍ୟରେ ପାଇଯିବେ। ପୁନର୍ବାର ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ପାଇବେ। ଏହି ସହାୟତାକୁ ଉପଯୋଗ କରି ମାଆମାନେ ଛୋଟ ଛୋଟ ବ୍ୟବସାୟ କରି ନିଜ ନିଜ ପରିବାର ପାଇଁ ରୋଜଗାର କରିପାରିବେ। ଓଡ଼ିଶାର ଅର୍ଥନୀତି ଆମ ପରିଶ୍ରମୀ ଚାଷୀଙ୍କର ବିନା କଳ୍ପନା କରାଯାଇପାରେ ନାହିଁ। ରାଜ୍ୟର ପ୍ରାୟ 70% ଆଦି ଅଧିବାସୀ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟରୁ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ତେଣୁ ସେମାନଙ୍କର କଲ୍ୟାଣ କରିବା ସହିତ ସୁବିଧା ଅସୁବିଧାରେ ଛିଡ଼ା ହେବା ଆମ ସରକାରଙ୍କର ନୈତିକ ଦାୟିତ୍ୱ। ଏହି ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲାଉଛୁ। ଏହାର ପ୍ରମାଣ ହେଉଛି ଧାନ କିଣା ବାବଦକୁ 3100 ଟଙ୍କା ପ୍ରଦାନ ଏବଂ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଭାଇ ଭଉଣୀମାନଙ୍କୁ କ୍ଷତିପୂରଣ ବାବଦକୁ ଯଥାଶୀଘ୍ର 291 କୋଟିରୁ ଅଧିକ ଟଙ୍କା ସହାୟତା ପ୍ରଦାନ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରି କ୍ଷତିପୂରଣ ପ୍ରଦାନ କରିବା ଚାଷୀ ଭାଇ ଓ ଭଉଣୀମାନଙ୍କର ପ୍ରତି ଆମର ପ୍ରତିବଦ୍ଧତାକୁ ସୂଚାଇଥାଏ। ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ଜଣେ ସାଧାରଣ ଲୋକଙ୍କର ପାଇଁ ଦୁଇଟି ମୁଖ୍ୟ ପ୍ରସଙ୍ଗ। ଏହି କ୍ଷେତ୍ରରେ ଆମ ସରକାର ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ରାଜ୍ୟବାସୀଙ୍କର ପାଇଁ ଖୁସି ଖବର ହେଉଛି, ଆଗାମୀ ମାସଠାରୁ ରାଜ୍ୟର 1 କୋଟିରୁ ଅଧିକ ପରିବାର, ଅର୍ଥାତ୍ 3.5 କୋଟିରୁ ଅଧିକ ଲୋକେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯୋଡ଼ି ହେବାକୁ ଯାଉଛନ୍ତି। ଏହି ଯୋଜନାରେ କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ରହୁଥିବା ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ 29,000ରୁ ବି ଅଧିକ ଅନୁବନ୍ଧିତ ଡାକ୍ତରଖାନାରେ ସେସବୁ ସୁଯୋଗ ଉପଲବ୍ଧ। ମହିଳା ହିତାଧିକାରୀ ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇବେ। ଏହା ସହିତ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଗୁଣାତ୍ମକ ଚିକିତ୍ସା ପାଇପାରିବେ। ଏହି ଯୋଜନା ବ୍ୟତୀତ ରାଜ୍ୟର ହସ୍ପିଟାଲରେ ସମସ୍ତେ ଚିକିତ୍ସା ସୁବିଧା, ନିଦାନ ଓ ଔଷଧ ବିନା ମୂଲ୍ୟରେ ପାଇପାରିବେ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ 2 ଦିନ ତଳେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବିଦ୍ୟାଳୟଗୁଡ଼ିକ ଅତ୍ୟାଧୁନିକ ବ୍ୟବସ୍ଥାରେ ପରିପୂର୍ଣ୍ଣ ରହିବ ଏବଂ ଆଗାମୀ 4 ବର୍ଷ ମଧ୍ୟରେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଏଥିପାଇଁ ଆମ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ନିପୁଣ ଓଡ଼ିଶା, ପିଏମ୍ ଶ୍ରୀ ଯୋଜନା, ଐତିହ୍ୟ ବିଦ୍ୟାଳୟ ଯୋଜନା ଆଦି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ ପଦକ୍ଷେପମାନ ନିଆଯାଉଛି।